ଦେଖନ୍ତୁ ଅନନ୍ତ ଗେଟ୍ ଫାଷ୍ଟ।
ଓಂ ହ୍ରୀଂ ଶ୍ରୀଂ ପରମେଶ୍ୱରୀ ଶ୍ରୀ ଦକ୍ଷିଣକାଳିକାୟ ନମୋ ନମଃ। ସମର୍ପୟାମି। ନମସ୍ତେ ମାଲିକ ନିବାନନାୟ, ନମସ୍ତେ ଜଗଦଗମ୍ବଭୁକ୍ତೈ, ନମସ୍ତେ।
ଇଆଡ଼କୁ ଟିକେ ଭିଡ଼ କମ୍। ଆଉ ଏଇଠି କାଳୀ ମନ୍ଦିର ଅଛି, ପାଠ ଚାଲିଛି, ଦକ୍ଷିଣ କାଳୀ।
ଜୟ ଜଗନ୍ନାଥ। ଅମିୟବାଳା ଫ୍ୟାମିଲି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଜି ବି ଦୁର୍ଗା ପୂଜା ଦେଖିଯିବା ବୁଲି। ହଁ, ପୁରା ଭିଡ଼ିଓଟାକୁ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟ ମାଧ୍ୟମରେ ପୁରା ଭିଡ଼ିଓଟାକୁ ଦେଖି ସାରିଲା ପରେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଚାଲନ୍ତୁ ବୁଲିଯିବା। ଏଇଟା ଅନନ୍ତ ଗେଟ୍, ଆମ ଘର ପାଖ। ଚାଲନ୍ତୁ ଦେଖିବା, ଅଷ୍ଟମୀ କତରୁ ନବମୀ ପର୍ଯ୍ୟନ୍ତ ପୁରା ଦେଖିବା। ଚାଲନ୍ତୁ ଯିବା।
ଲିଙ୍ଗରାଜ କଲୋନୀର ଗେଟ୍। ଠାକୁର ଭିତରକୁ ଯିବା, ଚାଲନ୍ତୁ, ଠାକୁର ଦେଖେଇବି।
ସେଇ ସେଇ ସେଇଠି ସେଇ ଆଡ଼ୁ।
ଏସବୁ ଜିନିଷ ପଡ଼ିଛି ଠାକୁରଙ୍କ ପାଇଁ, ଆପଣମାନେ ନେବେ, ମୁଁ ବି ନେଇଛି। ଦେଖନ୍ତୁ, ଠାକୁର ଜଗନ୍ନାଥଙ୍କ ପାଖରେ।
10 ଟଙ୍କା ତ ନେବ, 20 ଟଙ୍କା, 10 ଟଙ୍କା ଦିଅ, 10 ଟଙ୍କା ଦିଅ, ଦିଅ, 300 ଟଙ୍କା ଦଶ। ଏଇଭଳିଆ ପାଉଡର ଥିଲା, ମାଜିବା ପଡ଼ିବ।
ସେ କୁଆଡ଼େ ହଜିଗଲାଣି।
ଅଛି କୋଉଠି ଗୋଟେ, କୋଉଠି ଅଛି।
ସବୁ ପଡ଼ିଛି, ଆପଣମାନେ ଦେଖିବେ, ନେବେ।
50 ଟଙ୍କା, MRP 50 ନେବ।
ଚାଲୁ, କ'ଣ ନେବ?
ଦୋକାନ ବି ପ୍ରବଳ।
ଏଥର ବୁଲିକି ଦେଖିଦେବେ ଆଉ ବଲଣ୍ଡାରେ ଆଉ ହେଲା। ଏଠି କ'ଣ ନ ନେବା କଥା ନେଇଯାଅ।
20 ଟଙ୍କା, 20 ଟଙ୍କା ସବୁ। ହଁ, 30 ଟଙ୍କା, 60 ଟଙ୍କା ହାଇ
ପିତ୍ତଳ ଜିନିଷ ଅଛି ଏଇଠି।
ବିଭିନ୍ନ ଆଇଟମ୍ 20 ଟଙ୍କା, 60 ଟଙ୍କା, 70 ଟଙ୍କା, ଏମିତି ସବୁ ଜିନିଷ ସବୁ ପଡ଼ିଛି।
ସୁନ୍ଦର ସୁନ୍ଦର ଭରପୁର ସାମଗ୍ରୀ।
ହଉଛି କିଛି ଦେଖି
ମନପସନ୍ଦର ଜିନିଷ।
ସବୁ କିଣାକିଣି କରୁଛନ୍ତି।
କେତେ କୁହ? 100 ଟଙ୍କା।
ଛୁଆ ସବୁ ଭଲ କରି ଡେଉଛନ୍ତି, ଦେଖନ୍ତୁ। ସେପଟରେ ଦୋଳି ବି ଲାଗିଛି, ଅଛି ଆଉ ଲାଗିଛି ସେପଟରେ। କ'ଣ ବ୍ରେକ୍ ଡ୍ୟାନ୍ସ, ସେପଟରେ ବ୍ରେକ୍ ଡ୍ୟାନ୍ସ ଅଛି।
ଚଢ଼ିକି ବସ ଏଇଥିରେ, ବସିବ ଟିକେ, ବୁଲିବ ଆଉ।
ସେ କହୁଛି ଏଇଟା ଘୁରୁ।
ହିଙ୍ଗୁଳା, ହିଙ୍ଗୁଳା କଲୋନୀ, ସ୍ୱର୍ଣ୍ଣମହଲ ଯାତ୍ରା। ଏଇଠି ଗେଟ୍ଟା ଦେଖନ୍ତୁ।
ପୁଣି ଆସିଛି ବରଷେ ପରେ ଦୁର୍ଗା।
ଚାଲନ୍ତୁ, ଏବେ ଦୁର୍ଗା ପୂଜା।
ସେ ନିଜେ କହିଲା, ପୁଲିସ କେସ୍ କଲା, ଆମେ ବସିଲା।
ଭରତପୁର କଲୋନୀ ଏଟା।
ସବୁ ଗେଟ୍ ରାସ୍ତାରେ, ରାସ୍ତା ସାରା ଗେଟ୍। ଆଜିକାଲି ତ ଲାଇଟ୍ ଗେଟ୍ ଦେଇଦେଇଛନ୍ତି ଯେ ଚିକିମିକି କରୁଛି ଖାଲି। ଆଉ ଏତେ ଭିଡ଼ ଯେ ଆଉ ସବୁ ଗୁଡ଼ାକ ଗେଟ୍ ଆଉ ମୁଁ କରିନି ଭିଡ଼ିଓ। ଯାତ୍ରା ପଡ଼ିଛି ଦେଖନ୍ତୁ, କୋଉ କୋଉ ଯାତ୍ରା ନୁହଁ, ପୃଥ୍ୱୀରାଜ। ଚାଲନ୍ତୁ। ଭରତପୁର ଗେଟ୍ ଲାଇଟ୍ ଗୁଡ଼ାକ ପଡୁଛି। ଏଟା ଭରତପୁର ଗେଟ୍ଟା ହେବେ। ଆମ ଦିଅର ସାଙ୍ଗରେ ଆମେ ଆଇଛୁ, ଦିହ ତ ଖରାପ, ବୁଲିବାଲିକି ଅଳ୍ପ ଅଳ୍ପ ବୁଲେଇକି ବୋଲି ପଳେଇବା। ଠାକୁର ଏଉଠୁ ବି ଦେଖାଯାଉଛନ୍ତି, ପୁରା ଗହଳି ଅଛି। ଦେଖିଲେ ତ ଭରତପୁର ଗେଟ୍ଟା କେମିତି ହେଇଛି, କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଟ୍ ଆଣିକି ଦଉଛି, ପାପୁଡ଼ି ଚାଟ୍। ମୋ ପୁଅ କହୁଛି ଖା, ସେପଟରେ ଖାଇକି ଆଇଲୁ, ଏପଟରେ କହୁଛି ଖା ପାପୁଡ଼ି ଚାଟ୍।
ଆଉ ବନେଇବେ ଆଉ।
ମଟନ କାଇଁ କରୁଛୁ କି? ମଟନ କାଇଁ କରୁଛୁ?
ରାବଣ ତ ଆମେ ପୋଡ଼ା ହେଲା ବେଳକୁ ଆଉ ଦେଖି ହବନି, ଏତିକି ଭଳିଆ ଦେଖେଇ ଦଉଛି। ଏଠି କାଲି ରାବଣ ପୋଡ଼ି ହବ, ଆଜି ଦୁର୍ଗା ନବମୀ। ଦେଖ ରାବଣ ହେଇଛି, ପୋଡ଼ା ହବ ସେ ପୁରା।
ଦଶମୀ ଆଜି ଭାରି ଏଠି କମ ଲୋକ।
ଲୋକ ବହୁତ ହେବେ ନା, ଲେଡ଼ିସ୍ ମାନେ ପଶି ପାରୁନାହାନ୍ତି, ଏତେ ଲୋକ ହେବେ।
କାଲି ପ୍ରବଳ ଲୋକ।
ପ୍ରବଳ ଲୋକ ହେବେ। ରାବଣ ହେଇଛନ୍ତି। ଏ ଏରିଆ ଦେଖନ୍ତୁ କେତେ ବଡ଼ ଏରିଆ, ପୁରା ସବୁ ଭର୍ତ୍ତି ହେଇଯାଉଛନ୍ତି। ଆହୁରି ମାନେ ଇଏ ହେଇନି, କାମ ହେଇନି, କାମ ଚାଲିଛି, କାମ ହଉଛି, କାମ ହବ କାଲି ଆହୁରି ଟିକେ।
ସେଇଥିରେ ବୁଲିବାକୁ।
ଏପଟରେ ଗୋଟେ, ଏପଟରେ ଗୋଟେ, ଏସବୁ ଖନ୍ଦା ହେଇକିଣି ହେଇଯିବ। ବହୁତ ବଡ଼ ଏରିଆ କିନ୍ତୁ ଏସବୁ ଜାଗା ଧରିବନି ପ୍ରବଳ। ଦେଖନ୍ତୁ ବୁଲେଇକି।
ରାବଣ ଦେଖିଲେ ନା, ବଲଣ୍ଡା ପାଖରେ ରାବଣ ପୋଡ଼ି ହୁଏ। ବଲଣ୍ଡା ଭିତରକୁ ଗଲୁ ଯେ ଏତେ ଭିଡ଼, ଟିକେ ନାଖରୁ ବୁଲିକି ପଳେଇ ଆସିଛୁ। ଦୋଳି ବି ଲାଗିଛି, ମୁଣ୍ଡ ମୟ। ଚାଲନ୍ତୁ ଆଉ କ'ଣ କହିବି, ଦେଖେଇ ଦେଉଛି ଟିକେ ଟିକେ ଆଉ। ଅନନ୍ତ କଲୋନୀ ଗେଟ୍ ଅଷ୍ଟମୀ ପୂଜା ବେଳେ ସୁଟ୍ କରିଥିଲି।
ଆଉ ରାତିରେ ଯାଇନି, ଆଜି ତ ବର୍ଷା ହେଉଛି, ଯିବିନି। ଚାଲନ୍ତୁ ଆଗକୁ। ଆମ କଲୋନୀରେ ଯାତ୍ରା ହେଉଛି। ଯାତ୍ରା ମୋ ସାଙ୍ଗରେ ଆପଣମାନେ ଦେଖିବେ, ତାପରେ ଘରକୁ ଯିବା। ମେଲୋଡ଼ି ଦେଖିକି ଫେରିଲି। ପୁରା ଭିଡ଼ିଓଟାକୁ ଦେଖିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।